ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ଜୁଲାଇ 25 ତାରିଖ ଗୁରୁବାର। ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ଚାଲନ୍ତୁ ଦେଖିବା ଆଜି ଦିନର ଖବର। ଏହିଭଳିଆ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଦୁଗ୍ଧ ଓ ମାଂସ ଉତ୍ପାଦନରେ ଓଡ଼ିଶା ସ୍ୱାବଲମ୍ବୀ। ଓଡ଼ିଶା ଦୁଗ୍ଧ ଓ ମାଂସ ଉତ୍ପାଦନରେ ସ୍ୱାବଲମ୍ବୀ ହୋଇପାରିଛି, କିନ୍ତୁ ଚାହିଦା ମୁତାବକ ମାଛ ଓ ଅଣ୍ଡା ଉତ୍ପାଦନ ହୋଇପାରୁ ନଥିବାରୁ ପଡ଼ୋଶୀ ରାଜ୍ୟମାନଙ୍କଠାରୁ ଆମଦାନୀ କରିବାକୁ ପଡ଼ୁଛି। ତେବେ 2020 ସୁଦ୍ଧା ମଧୁର ମାଛ ଉତ୍ପାଦନରେ ରାଜ୍ୟ ସ୍ୱାବଲମ୍ବୀ ହୋଇପାରିବ ବୋଲି ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ କହିଛନ୍ତି। କାଲି ବିଧାନସଭାରେ ପ୍ରଶ୍ନକାଳରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀଙ୍କ ପ୍ରଶ୍ନର ଲିଖିତ ଉତ୍ତରରେ ମନ୍ତ୍ରୀ ଶ୍ରୀ ସାହୁ ଉତ୍ତର ରଖିଛନ୍ତି। ସୈତାନ ବୁଲୁଛି ସିଲଭର ସିଟିରେ, 24 ଘଣ୍ଟାରେ ନେଲାଣି ତିନିଟି ମୁଣ୍ଡ, ଟାର୍ଗେଟରେ ନିରାଶ୍ରୟ ଆଉ ଦିନମଜୁରିଆ। କଟକରେ ବୁଲୁଛି ସାଇକୋ କିଲର। ଯାହାକୁ ଦେଖୁଛି ତାକୁ ହାଣୁଛି। ଯିଏ ସାମ୍ନାକୁ ଆସୁଛି ସିଏ ସଫା ହେଉଛି। 24 ଘଣ୍ଟାରେ ତିନି ଜଣଙ୍କର ଜୀବନ ନେଇ ବିଚ୍ ରାସ୍ତାରେ ମୁଣ୍ଡ ଗଡ଼େଇ ସୈତାନ ସାଜିଛି ସାଇକୋ କିଲର। 18ଟି ରାଜ୍ୟରେ ପ୍ଲାଷ୍ଟିକ୍ ବ୍ୟାଗ୍ ବ୍ୟବହାର ଉପରେ ଲାଗିଛି କଟକଣା। ଜାତୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏନ୍ଜିଟିକୁ ସୂଚନା ଦେଇ କହିଛି ଯେ ଦେଶର 18ଟି ରାଜ୍ୟରେ ପଲିଥିନ୍ ବ୍ୟାଗର ବ୍ୟବହାର ଉପରେ ପ୍ରତିବନ୍ଧକ ଲାଗୁ କରାଯାଇଛି ଏବଂ ଅନ୍ୟ ପାଞ୍ଚଟି ରାଜ୍ୟରେ ଧାର୍ମିକ ଏବଂ ଐତିହାସିକ ସ୍ଥାନରେ ଆଂଶିକ ରୂପରେ ପ୍ରତିବନ୍ଧକ ଲାଗୁ କରାଯାଇଛି। ବୋର୍ଡ ଏନ୍ଜିଟି ଏହା ମଧ୍ୟ ସୂଚନା ଦେଇ କହିଛି ଯେ 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶ ପ୍ଲାଷ୍ଟିକ୍ ପାଇଁ ନିୟମକୁ ନେଇ କାର୍ଯ୍ୟ ଯୋଜନା ଉପସ୍ଥାପନା କରିସାରିଛନ୍ତି। ଏନ୍ଜିଟିର ଅଧ୍ୟକ୍ଷ ଜଷ୍ଟିସ୍ ଏ କେ ଗୋୟଲଙ୍କ ଖଣ୍ଡପୀଠକୁ ବୋର୍ଡ ସୂଚନା ଦେଇଛି ଯେ 18ଟି ରାଜ୍ୟରେ ପ୍ଲାଷ୍ଟିକ୍ ବ୍ୟାଗ୍ ଏବଂ ଉତ୍ପାଦନ ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ ଲାଗୁ ହୋଇଛି। ଏହାଛଡ଼ା ପାଞ୍ଚଟି ରାଜ୍ୟ ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ଜାମ୍ମୁ କାଶ୍ମୀର, କେରଳ ଏବଂ ପଶ୍ଚିମବଙ୍ଗ ଧାର୍ମିକ ସ୍ଥଳ ଏବଂ ଐତିହାସିକ ସ୍ଥଳରେ ପ୍ଲାଷ୍ଟିକ୍ ବ୍ୟାନ୍ କରିଛି। 2159 ଉଚ୍ଚ ପ୍ରାଥମିକ ସ୍କୁଲ ଗୃହ ବିପଦସଂକୁଳ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ବିଚିତ୍ର। କେଉଁଠି ଶ୍ରେଣୀଗୃହ ନାହିଁ ତ କେଉଁଠି ସ୍କୁଲ ଗୃହ ବିପଦସଂକୁଳ। କାଲି ବିଧାନସଭା ପ୍ରଶ୍ନୋତ୍ତର କାଳରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ଉତ୍ତରରୁ ଏଭଳି ସ୍କୁଲର ଚିତ୍ର ସାମ୍ନାକୁ ଆସିଛି। କାଲି ବିଧାନସଭାରେ ପ୍ରଶ୍ନକାଳରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀଙ୍କ ପ୍ରଶ୍ନର ଲିଖିତ ଉତ୍ତରରେ ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଯେ ରାଜ୍ୟରେ ମୋଟ 17,143ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଥିବାବେଳେ ତନ୍ମଧ୍ୟରୁ 2159 ସ୍କୁଲ ଗୃହ ବିପଦସଂକୁଳ ଅବସ୍ଥାରେ ରହିଛି। ମୋଟ 17,143ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଧ୍ୟରୁ 2656ଟିରେ ପ୍ରଧାନ ଶିକ୍ଷକ ନାହାନ୍ତି। ଭରତପୁର ଖଣିରେ ମାଟି ଅତଡ଼ା ଖସି ଶ୍ରମିକ ମୃତ୍ୟୁ, ଏବେ ବି ଫସି ରହିଛନ୍ତି ଅନେକ, ଉଦ୍ଧାର କାର୍ଯ୍ୟ ଜାରି। ତାଳଚେର ଏମସିଏଲ୍ କୋଇଲା ଖଣିରେ ବଡ଼ ଧରଣର ଦୁର୍ଘଟଣା। ଭରତପୁର କୋଇଲା ଖଣିରେ ମାଟି ଅତଡ଼ା ଖସି ତିନି ଜଣ ଶ୍ରମିକ ପୋତି ହୋଇଯାଇଛନ୍ତି। ବର୍ତ୍ତମାନ ଉଦ୍ଧାର କାମ ଜାରି ରହିଛି। କୋଇଲା ଅତଡ଼ା ତଳୁ ଜଣଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଛି। ସେ ହାଇୱା ଡ୍ରାଇଭର ବୋଲି ଜଣାଯାଇଛି। ତେବେ ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବିଧାନସଭାକୁ ଯାଇପାରିଲେନି ବିଜୟ, 17,920 ଭୋଟରେ ବିଜୟୀ ହେଲେ ସାବିତ୍ରୀ ଅଗ୍ରୱାଲ। ଶେଷରେ ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟିଛି। ପାଟକୁରା ନିର୍ବାଚନରେ ବିଜୁ ଜନତା ଦଳ ବିଜୟ ହାସଲ କରିଛି। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ତାଙ୍କର ନିକଟତମ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ 17,920 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଏଠାରେ କଂଗ୍ରେସର ଶୋଚନୀୟ ପରାଜୟ ଘଟିଛି। ଦଳୀୟ ପ୍ରାର୍ଥୀ ଜୟନ୍ତ ମହାନ୍ତି ମାତ୍ର 2104 ଭୋଟ ପାଇ ତୃତୀୟ ସ୍ଥାନରେ ରହିବା ସହ ଅମାନତ ହରାଇଛନ୍ତି। ପାଟକୁରା ନିର୍ବାଚନ ସାରା ରାଜ୍ୟରେ ଚହଳ ପକାଇଥିଲା। ଏଠାରେ ନିର୍ବାଚନ ତାରିଖକୁ ଘୁଞ୍ଚାଇ ଦିଆଯାଇଥିଲା। ପ୍ରଥମେ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ତାରିଖ ଘୁଞ୍ଚିଥିଲା। ଏହାପରେ ବାତ୍ୟା ଫୋନି ପାଇଁ ମଧ୍ୟ ତାରିଖକୁ ଘୁଞ୍ଚାଯାଇଥିଲା। ଏହି ସମୟରେ ବିଜେଡି ବେଦପ୍ରକାଶ ଅଗ୍ରୱାଲଙ୍କ ବିୟୋଗ ପରେ ତାଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲଙ୍କୁ ପ୍ରାର୍ଥୀ କରିଥିଲା। ପରାଜୟ ପରେ ପ୍ରତିକ୍ରିୟା ରଖିଲେ ବିଜୟ। କହିଲେ, ପାଟକୁରା ନିର୍ବାଚନ ଫଳାଫଳ ମୋତେ ଆଶ୍ଚର୍ଯ୍ୟ କରିଛି। ରାଜ୍ୟ ରାଜନୀତିର ଧୁରୀଣ ରାଜନୀତିଜ୍ଞ, ବିଜେଡିର ଅନ୍ୟତମ ପ୍ରତିଷ୍ଠାତା, ବିଜେପିର ତୁଙ୍ଗ ନେତା ବିଜୟ ମହାପାତ୍ରଙ୍କୁ ନିଜର ପାରମ୍ପରିକ ନିର୍ବାଚନ କ୍ଷେତ୍ରରେ ପରାଜୟର ସ୍ୱାଦ ଚଖାଇବାକୁ ବିଜେଡି ସମର୍ଥ ହୋଇଛି। ବିଧାନସଭା ପହଞ୍ଚି ପାରି ନାହାନ୍ତି ବିଜୟ ମହାପାତ୍ର। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ଠାରୁ 17,655 ଖଣ୍ଡ ଭୋଟରେ ପରାଜିତ ହୋଇଛନ୍ତି ବିଜୟ। ପରାଜୟ ପରେ ପ୍ରତିକ୍ରିୟା ରଖି ବିଜୟ ମହାପାତ୍ର କହିଛନ୍ତି, ନିର୍ବାଚନ ଫଳାଫଳ ମୋତେ ଆଶ୍ଚର୍ଯ୍ୟ କରିଛି। ଜନମତ ଭିନ୍ନ ଥିଲା, କିନ୍ତୁ ଫଳାଫଳ ଭିନ୍ନ ହେଲା। ଏହାର କାରଣ ଅନୁଧ୍ୟାନ କରିବି। ଫଳ ଯାହା ବି ହେଉ, ଗଣତାନ୍ତ୍ରିକ ପରମ୍ପରା ଅନୁସାରେ ଜନମତକୁ ସମ୍ମାନ ଦେବାକୁ ହେବ। ଏଥିସହ ସେ ଅଭିଯୋଗ କରିଛନ୍ତି କି ପାଟକୁରାକୁ ଘେରାବନ୍ଦୀ କରି ରଖାଗଲା। ନାରୀ ନିର୍ଯାତନା ରୋକିବାକୁ ନରସିଂହଙ୍କ ନୂଆ ମଡେଲ। ଗୃହରେ କହିଲେ, ଗୃହ କମିଟି ଗଠନ ହେଉ, 3Pକୁ ଗୁରୁତ୍ୱ ଦିଆଯାଉ। ନାରୀ ନିର୍ଯାତନା ଓ ଦୁଷ୍କର୍ମ ଘଟଣାକୁ ହ୍ରାସ କରିବାକୁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହଙ୍କ ନୂଆ ମଡେଲ। ରାଜ୍ୟରେ ଲାଗୁ ହେଉ 3P ଅର୍ଥାତ୍ ପ୍ରିଭେନ୍ସନ, ପ୍ରସିକ୍ୟୁସନ ଓ ପନିଶମେଣ୍ଟ ମଡେଲ। ଏଭଳି କିଛି ପ୍ରସ୍ତାବ ବିଧାନସଭାରେ ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ନରସିଂହ କହିଛନ୍ତି କି ରାଜ୍ୟରେ ନାରୀ ନିର୍ଯାତନାର ବିଭିନ୍ନ ମାମଲାରେ ଦଣ୍ଡବିଧାନ ହାର ମାତ୍ର 6.1%, ଯାହାକି ଚିନ୍ତାଜନକ ବିଷୟ ଏବଂ ଏହା ହିଁ ଅଭିଯୁକ୍ତଙ୍କୁ ଅଧିକ ପ୍ରୋତ୍ସାହିତ କରୁଛି ବୋଲି କ୍ଷୋଭର ସହ ଗୃହରେ ବିବୃତି ରଖିଛନ୍ତି ନରସିଂହ। ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲା, ଦୁଇଟି ଘଟଣାରେ 8 ଅଭିଯୁକ୍ତଙ୍କୁ ବାନ୍ଧିଲା ସୁନ୍ଦରଗଡ଼ ପୋଲିସ। ନାବାଳିକା ଦୁଷ୍କର୍ମ ମାମଲାରେ ସୁନ୍ଦରଗଡ଼ ପୋଲିସକୁ ମିଳିଛି ସଫଳତା। ଜଙ୍ଗଲରେ ଜଘନ୍ୟକାଣ୍ଡ ଭିଆଇଥିବା ଦୁଷ୍କର୍ମକାରୀଙ୍କୁ ବାନ୍ଧିଛି ପୋଲିସ। ନାବାଳିକା ଦୁଷ୍କର୍ମ ଅଭିଯୋଗରେ ବନ୍ଧା ହୋଇଛନ୍ତି 7 ଜଣ ଅଭିଯୁକ୍ତ। 7 ଜଣଙ୍କୁ ରାଉରକେଲା ନିକଟରୁ ଗିରଫ କରିଛି ସୁନ୍ଦରଗଡ଼ ପୋଲିସ। ପ୍ରଥମ ଥର ଇସ୍ରୋ ବୈଜ୍ଞାନିକ ସଫଳତାପୂର୍ବକ ବଦଳାଇଲେ ଚନ୍ଦ୍ରଯାନ-2ର କକ୍ଷ। ଭାରତୀୟ ମହାକାଶ ଗବେଷଣାକାରୀ ସଂସ୍ଥା ଇସ୍ରୋର ବୈଜ୍ଞାନିକ ଦ୍ୱିତୀୟ ମୁନ୍ ମିଶନ ଚନ୍ଦ୍ରୟାନ-2କୁ ପୃଥିବୀ କକ୍ଷରୁ ଆଗକୁ ବଢ଼ାଇବା ଆରମ୍ଭ କରିଛି। ଜୁଲାଇ 22ରେ ଉତ୍କ୍ଷେପଣ ପରେ ଏହାକୁ ପେରିଜି ପୃଥିବୀରୁ କମ୍ ଦୂରତା 170 କିଲୋମିଟର ଏବଂ ଏପୋଜି ପୃଥିବୀରୁ ଅଧିକ ଦୂର 4,05,475 କିଲୋମିଟରରେ ସ୍ଥାପିତ କରାଯାଇଥିଲା। କାଲି ମଧ୍ୟାହ୍ନ 2ଟାରୁ 3ଟା 30 ମଧ୍ୟରେ ଚନ୍ଦ୍ରଯାନ-2ର କକ୍ଷକୁ ସଫଳତାପୂର୍ବକ ପରିବର୍ତ୍ତନ କରାଯାଇଛି। ଏବେ ଏହାର ପେରିଜି 230 କିଲୋମିଟର ଏବଂ ଏପୋଜି 4,05,163 କିଲୋମିଟର କରାଯାଇଛି। ୟୁଜିସି ବାରଣ ଯୋଗୁଁ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ନିଯୁକ୍ତି ହୋଇପାରୁ ନଥିଲେ, କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଶିକ୍ଷକ ଚୟନ ପ୍ରକ୍ରିୟାକୁ ସ୍ଥଗିତ ରଖିବା ଲାଗି ବିଶ୍ୱବିଦ୍ୟାଳୟ ମଞ୍ଜୁରୀ ଆୟୋଗ ୟୁଜିସିଙ୍କ ସୁପାରିଶ ଯୋଗୁଁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ନିଯୁକ୍ତି ହୋଇପାରୁ ନଥିଲା ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କାଲି ବିଧାନସଭାରେ ସଫେଇ ଦିଆଯାଇଛି। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ଉତ୍ତର ରଖିଥିଲେ। ଅଗଷ୍ଟ 20ରେ ଚନ୍ଦ୍ରପୃଷ୍ଠରେ ପାଦ ଥାପିବେ ଚନ୍ଦ୍ରଯାନ-2। ଭାରତର ଦ୍ୱିତୀୟ ଚନ୍ଦ୍ର ଅଭିଯାନ କାର୍ଯ୍ୟକ୍ରମରେ ଗତ ସୋମବାର ଦିନ ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଥିବା ଚନ୍ଦ୍ରଯାନ-2 ଆସନ୍ତା ଅଗଷ୍ଟ 20 ତାରିଖ ସୁଦ୍ଧା ଚନ୍ଦ୍ରପୃଷ୍ଠରେ ପାଦ ଥାପିବ ବୋଲି କାଲି ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ପକ୍ଷରୁ ଜାରି ଏକ ବିବୃତିରେ କୁହାଯାଇଛି। ଉଲ୍ଲେଖଯୋଗ୍ୟ, ସୋମବାର ଅପରାହ୍ନରେ ଶ୍ରୀହରିକୋଟାସ୍ଥିତ ଉତ୍କ୍ଷେପଣ କେନ୍ଦ୍ରରୁ ଜିଏସ୍ଏଲ୍ଭି କେ.ଏମ୍ ରକେଟ୍ ସାହାଯ୍ୟରେ ମହାକାଶକୁ ଉତ୍କ୍ଷେପଣ କରାଯାଇଥିଲା ଚନ୍ଦ୍ରଯାନ-2। 7ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। ସମ୍ଭାବ୍ୟ ଲଘୁଚାପକୁ ଦୃଷ୍ଟିରେ ରଖି ରାଜ୍ୟର 7ଟି ଜିଲ୍ଲାକୁ ଭାରତୀୟ ପାଣିପାଗ ବିଭାଗ ୟେଲୋ ଆଲର୍ଟ ଜାରି କରିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରାୟଗଡ଼ା, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, କେନ୍ଦୁଝର ଓ ମୟୂରଭଞ୍ଜ ରହିଛି। ଏହି 7ଟି ଜିଲ୍ଲାରେ ଆଜି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ଝଡ଼ ତୋଫାନ ସହ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଏହି ସମୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ ବି କରାଯାଇଛି। କ୍ୟାବିନେଟ୍ ନିଷ୍ପତ୍ତି, ସରକାର ବର୍ଷକ ପାଇଁ 40 ଲକ୍ଷ ମେଟ୍ରିକ୍ ଟନ୍ ଚିନି ଭଣ୍ଡାର ଗଠନ କରିବେ। ଦେଶରେ ଆସନ୍ତା ଗୋଟେ ବର୍ଷ ପାଇଁ ପ୍ରାୟ 40 ଲକ୍ଷ ମେଟ୍ରିକ୍ ଟନ୍ ଏକ ଚିନି ବରଫ ଷ୍ଟକ୍ ତିଆରି କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି।
ଆସନ୍ତା ଅଗଷ୍ଟ 1ରୁ 2020 ଜୁଲାଇ 31 ପର୍ଯ୍ୟନ୍ତ ଏହା ତିଆରି ହେବ। କେନ୍ଦ୍ର କ୍ୟାବିନେଟ୍ କାଲି ଏହାକୁ ମଞ୍ଜୁରୀ ଦେଇଛନ୍ତି। ଏଥିପାଇଁ ସରକାର ପ୍ରାୟ 1634 କୋଟି ଟଙ୍କା ବ୍ୟୟ କରିବେ। ଆସନ୍ତା ସେପ୍ଟେମ୍ବର 20ରେ ଭାରତୀୟ ବାୟୁସେନାର ସାମିଲ ହେବେ ପ୍ରଥମ ରାଫେଲ ବିମାନ। ଆସନ୍ତା ସେପ୍ଟେମ୍ବର 20ରେ ଭାରତୀୟ ବାୟୁସେନାର ସାମିଲ ହେବେ ପ୍ରଥମ ରାଫେଲ ଲଢୁଆ ବିମାନ। ଏ ସମ୍ପର୍କରେ ଏକ ଜାତୀୟ ସ୍ତରର ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସେପ୍ଟେମ୍ବର 18ରୁ 23 ମଧ୍ୟରେ ଯେକୌଣସି ଦିନ ପ୍ରଥମ ରାଫେଲ ହସ୍ତାନ୍ତର କରିବାକୁ ବାୟୁସେନା ପକ୍ଷରୁ ଫ୍ରାନ୍ସ ସରକାରଙ୍କୁ ଅନୁରୋଧ କରାଯାଇଥିଲା। ଏହା ଅନୁସାରେ ସେପ୍ଟେମ୍ବର 20ରେ ରାଫେଲ ହସ୍ତାନ୍ତର କରିବାକୁ ଫ୍ରାନ୍ସ ସରକାର ନିଷ୍ପତ୍ତି ନେଇଛନ୍ତି। ଚନ୍ଦ୍ରଯାନ 2ର ସଫଳ ଲଞ୍ଚିଂ ପରେ ଅଷ୍ଟ୍ରେଲିଆବାସୀ ଭୟଭୀତ। ଇସ୍ରୋର ଚନ୍ଦ୍ରଯାନ 2 ମିଶନର ସଫଳ ଲଞ୍ଚିଂ ପରେ ଅଷ୍ଟ୍ରେଲିଆବାସୀ ଏହାକୁ ନେଇ ସମ୍ପୂର୍ଣ୍ଣ ଭାବେ ଡରି ଯାଇଛନ୍ତି। ତେବେ ଆପଣମାନେ ଭାବୁଥିବେ ଯେ ଇସ୍ରୋ ତ ଏହାକୁ ଲଞ୍ଚ କଲା, ହେଲେ ସେମାନେ ଡରିଗଲେ କ'ଣ ପାଇଁ? ତେବେ ଏପରି ହେବାର କାରଣ ଏହା ଯେ ସୋମବାର ଲଞ୍ଚ ହେବା ପରେ ଯେତେବେଳେ ଏହା ମହାକାଶରେ ଯାଇ ଅଷ୍ଟ୍ରେଲିଆ ଆକାଶ ଛୁଇଁଥିଲା, ସେହି ସମୟରେ ଅଷ୍ଟ୍ରେଲିଆବାସୀ ଏହାକୁ ଏଲିୟନ ଭାବି ଭୟଭୀତ ହୋଇଯାଇଥିଲେ। ଦନ୍ତା ହାତୀର ଦାଦାଗିରି। ସଞ୍ଜ ନଇଁଲେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହାତୀପଲ। ଦଳି ଦେଉଛନ୍ତି ଘରଦ୍ୱାର, ଧନଜୀବନ। ଭୟରେ ମଞ୍ଚା ଉପରେ ଜୀବନ ଜିଉଁଛି ମଣିଷ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦେଢ଼ ମାସ ହେବ କେନ୍ଦୁଝର ସଦର ଏବଂ ଚମ୍ପୁଆ ବନାଞ୍ଚଳରେ ଉତ୍ପାତ ଜାରି ରଖିଛି ଦନ୍ତାହାତୀ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ହାତୀ ଆକ୍ରମଣରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଆହତ ହୋଇଛନ୍ତି। ହାତୀପଲ 150ରୁ ଅଧିକ ଘରଦ୍ୱାର ଭାଙ୍ଗି ନଷ୍ଟ କରିଦେଇଥିବା ପରେ ଗଛ ଉପରେ ମଞ୍ଚା କରି ଜୀବନ ଜିଉଁଛନ୍ତି ଗ୍ରାମବାସୀ। ଆୟର୍ଲାଣ୍ଡ ଆଗରେ ଆଣ୍ଠେଇଲା ବିଶ୍ୱ ବିଜେତା ଇଂଲଣ୍ଡ। ଐତିହାସିକ ଲର୍ଡସ ମଇଦାନରେ କାଲି ଇଂଲଣ୍ଡ ଓ ଆୟର୍ଲାଣ୍ଡ ମଧ୍ୟରେ ଏକମାତ୍ର ଟେଷ୍ଟ ଆରମ୍ଭ ହୋଇଛି। ତେବେ 10 ଦିନ ତଳେ ବିଶ୍ୱ ବିଜେତା ହୋଇଥିବା କ୍ରିକେଟର ଜନ୍ମଦାତା ଇଂଲଣ୍ଡ ଏଠାରେ ଆରମ୍ଭ ହୋଇଥିବା ଆୟର୍ଲାଣ୍ଡ ବିପକ୍ଷ ଟେଷ୍ଟରେ ଆଣ୍ଠେଇଛି। ମ୍ୟାଚର ପ୍ରଥମ ସେସନରେ ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ପଡ଼ୋଶୀ ଟିମ୍ର ବୋଲିଂ ଆକ୍ରମଣ ଆଗରେ ଆତ୍ମସମର୍ପଣ କରି ପ୍ରଥମ ଇନିଂସରେ ମାତ୍ର 23.4 ଓଭରରେ 85 ରନ୍ କରି ଅଲ୍ ଆଉଟ୍ ହୋଇଛି। ଭବିଷ୍ୟତରେ ଲାଗି ରହିବ ରାଜନୈତିକ ଅସ୍ଥିରତା, କହିଲେ କୁମାରସ୍ୱାମୀ। କର୍ଣ୍ଣାଟକ ସରକାର ଭାଙ୍ଗିବା ପରେ କାର୍ଯ୍ୟକାରୀ ମୁଖ୍ୟମନ୍ତ୍ରୀ ଥିବା କୁମାରସ୍ୱାମୀ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି କି କର୍ଣ୍ଣାଟକରେ ଏଭଳି ରାଜନୈତିକ ଅସ୍ଥିରତା ଭବିଷ୍ୟତରେ ଲାଗି ରହିବ। ଏହି 14 ମାସ କାର୍ଯ୍ୟକାଳ ମଧ୍ୟରେ ମୋତେ ସାହାଯ୍ୟ କରିଥିବା ସମସ୍ତ ଅଧିକାରୀଙ୍କୁ ସେ ଧନ୍ୟବାଦ ଜ୍ଞାପନ କରିଛନ୍ତି। କୁମାରସ୍ୱାମୀ କହିଛନ୍ତି କି ସରକାରଙ୍କୁ ଧମକ ଦିଆଯାଉଥିବା ସମୟରେ ଅଧିକାରୀମାନେ ପରିଶ୍ରମ କରି କାମ କରିଛନ୍ତି। ଯେଉଁ କାରଣରୁ ରାଜ୍ୟରେ ଆର୍ଥିକ ଅନୁଶାସନ ଠିକ୍ ଥିଲା। ଭବିଷ୍ୟତରେ ମଧ୍ୟ ରାଜନୈତିକ ଅସ୍ଥିରତା ଲାଗି ରହିବ। ଆଗକୁ କ'ଣ ହେବ ଜାଣିନି, କିନ୍ତୁ ଅଧିକାରୀଙ୍କ କାର୍ଯ୍ୟଭାର ଆହୁରି ଅଧିକ ବଢ଼ିଯିବ।